ରାୟଗଡ଼ା ସହରରେ କିଛି ଦିନର ନୀରବତା ପରେ ପୁଣି ମାତିଲେଣି ଲୁଟେରା। ଆଗ ଘରେ ଶୋଇଥିବା ବେଳେ ପଛ ଘରୁ ଚୋରି କରିନେଲେ ଲୁଟେରା। ରାୟଗଡ଼ା ସହରର ନ୍ୟୁ କଲୋନୀରେ ରହୁଥିବା ହୋଟେଲ କୈଳାସର ମାଲିକ ସୁବ୍ରତ ପତିଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ହୋଇଛି ଏକ ବଡ଼ ଧରଣର ଚୋରି। ସେ ତାଙ୍କ ମା ନିଶାମଣିଙ୍କ ସହ ଆଗ ଘରେ ଶୋଇଥିବା ବେଳେ ପଛପଟେ ତାଲା ପଡ଼ିଥିବା ଅନ୍ୟ ଏକ ଘରେ ଚୋରି କରିଛନ୍ତି ଦୁର୍ବୃତ୍ତ। ପଛ ଘରର ମୁଖ୍ୟ କବାଟରେ ତାଲା ଲାଗିଥିବା ଗେଡ଼ାକୁ କାଟି ପଶିବା ସହ ଭିତରେ ଥିବା ଦୁଇଟି ଆଲମିରା ଭାଙ୍ଗି ନଗଦ ପ୍ରାୟ 10 ଲକ୍ଷ ଟଙ୍କା, ସୁନା ଗହଣା ଏବଂ 1 କେଜିରୁ ଉର୍ଦ୍ଧ୍ୱ ରୂପା ସାମଗ୍ରୀ ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ତେବେ ଆଜି ସକାଳୁ ଉଠି ପଛ ଘରକୁ ଯିବା ସମୟରେ ଘରର କବାଟ ଖୋଲା ଥିବା ଦେଖିବାକୁ ପାଇଥିଲେ ସୁବ୍ରତ ଓ ତାଙ୍କ ମା। ତେବେ ଚୋରି ସମ୍ପର୍କରେ ତୁରନ୍ତ ସ୍ଥାନୀୟ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଏସ୍ଡିପିଓ ଗୌରହରି ସାହୁ, ଆଇଆଇସି କେକେବିକେ କହରଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତମାନେ ଘର ପଛପଟରୁ ଆସିଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରିଥିବା ବେଳେ ଘରେ ଲାଗିଥିବା ସିସିଟିଭି ଫୁଟେଜରେ ଦୁର୍ବୃତ୍ତମାନଙ୍କର କିଛି ଦୃଶ୍ୟ କଏଦ ହୋଇଥିବା ଜଣାପଡ଼ିଛି। ରାୟଗଡ଼ାରେ ଦିନକୁ ଦିନ ଚୋରି ଭଳି ମାମଲା ବୃଦ୍ଧି ପାଉଥିବା ବେଳେ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ଓ ସିସିଟିଭି ବ୍ୟବସ୍ଥାକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ଜନସାଧାରଣରେ ଧନ ଜୀବନ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋ ନାଁ ସୁବ୍ରତ କୁମାର ପତି, ନ୍ୟୁ କଲୋନୀ ଗଜଲକ୍ଷ୍ମୀ ପୂଜା ଛକରେ ରହୁଛି। ସେଥିରେ ମୁଁ ଶୋଇଥିଲି, ଆମର ଏପଟେ ସାଇଡ଼୍ରେ ଶୋଉଥିଲୁ, ଆଗ ପଟେ, ପଛପଟେ ଚୋରି ହେଇଥିଲା। କ୍ୟାସ୍ କେତେ ଥିଲା, ଯାହା ଥିଲା ଚୋରି ହେଇଛି।
କ୍ୟାସ୍ ପ୍ରାୟ 10 ଲାକ୍ସ କୁହାଉଛି।
ସେ ପାଖାପାଖି ଥିବ।
ଆଉ ରୂପା ସୁନା ଯାହା କୁହାଯାଉଛି 20 ତୋଳା।
ସେ ରୂପାର କିଛି ଆଇଟମ୍ ଯେଉଁ ଥିଲା ଆଉ ସୁନା କାନର ମାଆଙ୍କର ଯାହା ଥିଲା, ଚେନ୍ ଫେନ୍ କାଁ ଥିଲା, ସେସବୁ ଯାକ ଚୋରି ହେଇଛି। ଫୋନ୍ କଲେ ସାଙ୍ଗେ ସାଙ୍ଗେ ସନ୍ତୋଷ ପାତ୍ର ଭାଇନାକୁ ଫାଷ୍ଟ ପ୍ରଥମେ ଫୋନ୍ କରିକି ତାଙ୍କୁ ଜଣେଇଦେଲି। ତାଙ୍କେ ବି ପୋଲିସ ସାର୍ଙ୍କୁ ଫୋନ୍ କରିଥିଲେ, ଆଇସି ସାର୍ଙ୍କୁ। ସାର୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆସିଥିଲେ ତାଙ୍କ ଟିମ୍ ସାଙ୍ଗରେ। ବର୍ତ୍ତମାନ ଚାଲିଛି ସବୁ ଯାକ ତଦନ୍ତ।
ଚୋରିର ବୃଦ୍ଧି ହେଉଛି ଆଉ ଯେଉଁମାନେ ଘରମାନଙ୍କର ତାଲା ପକାଉଛନ୍ତି ଦୁର୍ବୃତ୍ତମାନେ, ପୁରା ତାକୁ ଆଇଡେଣ୍ଟିଫିକେସନ୍ କରୁଛନ୍ତି। ଏ ଘରେ ତାଲା ପଡ଼ିଛି, ସେ ଘରେ ହିଁ ବେଶୀ ପଶିକିରି ଲୁଟିକି ନେଉଛନ୍ତି। ମା ପୁଅ, ଯିଏକି ସୁବ୍ରତ ପତି ହେଉଛନ୍ତି ହୋଟେଲ କୈଳାସର ମାଲିକ ଏବଂ ତାଙ୍କ ମା ଦୁହେଁ ରହୁଛନ୍ତି ଗୋଟେ ଘରେ, ଯେଉଁଟାକି ପଛପଟ ଘରେ ତାଲା ପକାଇ ଦେଇଥିଲେ। ତାଙ୍କର ହିଁ ଘର, ତାଙ୍କର ରୁମ୍। ଯେଉଁ ଘରେ ରହିଥିଲେ ସେଠି କିଛି ରଖିନଥିଲେ। ଯେଉଁ ଘରେ ତାଲା ପକାଇଥିଲେ ସେଇ ଘରେ ସୁନା, ଟଙ୍କା ଏବଂ ରୂପା ରଖିଥିଲେ, ଯାହାଫଳରେ ଶିକାର ହେଲେ ଆମର। ଭାଙ୍ଗିକି ପଶିଛନ୍ତି। ତାଲା ତ ନ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି। ତାଲା ନ ଭାଙ୍ଗିବାରୁ ସେ ଗେଡ଼ାର ଯୋଉଟା ଯୋଉ ଦ୍ୱାର ମୁଖର ଯୋଉ ତାଲା ପଡ଼ିବ, ତା ପାଖର ଇଏଟାକୁ ଭାଙ୍ଗି ଦେଇଛନ୍ତି ଖୋଲିକି।
ରାୟଗଡ଼ାରୁ ଶିବ ନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।